ତ ସବୁ କାମ ଭିତରେ ଆମକୁ ଏମିତି କିଛି ଟେନସନ୍ର କାମ ଆସିଯାଏ, ଯେଉଁଟାକି ଆମକୁ କରିବା ପାଇଁ ବହୁତ ହି ଇରିଟେଟ୍ ଲାଗିଥାଏ। ଆଉ ବାରମ୍ବାର ସେଇ ପ୍ରୋବ୍ଲେମଟା ଆମେ ଫେସ୍ କଲେ ଆମକୁ ଜମା ବି ଆଉ କିଛି ଇଚ୍ଛା ହୁଏନି ଅଲଗା କୌଣସି କାମ କରିବା ପାଇଁ, କେବଳ ସେଇ କାମରେ ହିଁ ମନ ଲାଗି ରହେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଭାବୁଥିବେ କି ଆଉ କିଛି ଭିଡ଼ିଓ ନାହିଁ, ତ ସେଥିପାଇଁ ମୁଁ ମୂଷା କେମିତି ଘରୁ ଭଗିବ ସେଇ ଟାଇପ୍ର ଭିଡ଼ିଓ ନେଇକିନା ଆସୁଛି। କିନ୍ତୁ ଆପଣମାନେ ଜମା ବି ସେମିତି ଭାବନ୍ତୁନି, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରୁଛି କି ଆପଣମାନଙ୍କର ବିନା ପଇସା ଖର୍ଚ୍ଚରେ ସହଜରେ କେମିତି ମାନେ କାମଟା ହେଇଯିବ, ମୂଷାକୁ ଆମେ କେମିତି ନ ମାରିକି ଘରୁ ବାହାର କରିପାରିବା। କାରଣ ମରିଗଲେ ମୂଷାଟା ଆମେ ଠିକ୍ସେ ଖୋଜି ପାଏନା ଘରେ, ଆଉ ସେଟା ବହୁତ ହି ସ୍ମେଲ୍ ହେଇଥାଏ। ତ ସେଥିପାଇଁ ମୁଁ ଏଇ ଟାଇପ୍ର କିଛି ୟୁନିକ୍ ଟାଇପ୍ର ଭିଡ଼ିଓ ନେଇକିନା ଆପଣମାନଙ୍କ ପାଇଁ ଆଜି ଆସିଯାଇଛି। ତ ଚାଲନ୍ତୁ ଦେଖିବା, ମୁଁ ଆଗ ଟିପ୍ସଟା ବନେଇ ନେଉଛି। ତ କେମିତି କ'ଣ ଚୁଡ଼ି ଦ୍ୱାରା ଆମର ମୂଷାଟା ଭଗେଇ ହେବ, ସେଇଟା ତ ଆପଣ ବିଲିଭ୍ କରିବେନି, ମୁଁ ଜାଣିଛି, କାହିଁକିନା ଆପଣମାନେ ଆଗକୁ ଭିଡ଼ିଓଟା ଦେଖିଲେ ହିଁ ବିଲିଭ୍ କରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆଡ଼କୁ ଯିବା। ଆଉ ମୁଁ ଆଗ ସଲ୍ୟୁସନ୍ଟା ବନେଇ ନେଉଛି, ତାପରେ ଚୁଡ଼ିର ୟୁଜ୍ କେମିତି କ'ଣ ସଲ୍ୟୁସନ୍ରେ ହେଉଛି, ସେଇଟା ଆପଣମାନେ ଆଗକୁ ଗଲେ ଦେଖିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଆପଣମାନେ ଭିଡ଼ିଓଟା କେଉଁଠୁ ୱାଚ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି କି ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ମାନେ ମିକ୍ସ କରିବା ପାଇଁ ଗୋଟେ ବାଉଲଟେ ନେଇଯାଇଛି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ ସଲ୍ୟୁସନ୍ ବନେଇବାରେ। ଯେଉଁମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ। ତ ଦେଖନ୍ତୁ, ଏଠି ଅଟା 2 ଚାମଚ ନେଇଗଲି, ଆଉ ସେଥିରେ ଟିକେ ଦେଶୀ ଗୁଆ ଘିଅ ମୁଁ ନେଇଯାଇଛି, କାରଣ ଗୁଆ ଘିଅଟା ମାନେ ମୂଷାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ବହୁତ ସହଜ ମାଧ୍ୟମ। ତ ଆଗରୁ ତ ଭିଡ଼ିଓରେ ଆପଣମାନେ ଦେଖିଥିବେ, କିନ୍ତୁ ଆପଣମାନେ ଜମା ବି ଭାବନ୍ତୁନି ଆଉ କିଛି ଭିଡ଼ିଓ ନାହିଁ ବୋଲି ମୁଁ ନେଇକି ଆସିଛି। ମୁଁ ସବୁବେଳେ ବାରମ୍ବାର କହୁଛି ଯେ ଆପଣମାନଙ୍କ ପାଇଁ ସହଜ ଭିଡ଼ିଓ ନେଇକିନା ଆସିବି। ତ ଦେଖନ୍ତୁ, ସେଥିରେ ଟିକେ ଲଙ୍କାଗୁଣ୍ଡ, ପୁରା ରାଗ ଲଙ୍କାଗୁଣ୍ଡ ନେଇଯାଇଛି ମୁଁ। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଥିବ, ଆପଣମାନେ ସେଇଟା ନେଇଯିବେ। ଆଉ ଟିକେ ହାର୍ପିକ୍ ନେଇଯାଇଛି, ଆଉ ହାର୍ପିକ୍ଟା ବଢ଼ିଆ କାମ ଦେଇଥାଏ ଆମର ମୂଷାକୁ ଭଗେଇବାରେ। ତ ଏ ତିନିଟା ମାନେ ଚାରିଟା ଜିନିଷ ଆମର ଭଲସେ ପୁରା ମିକ୍ସ କରିନେବୁ ଏମିତି ପଲିଥିନ୍ ବାନ୍ଧିକିନା, କାହିଁକିନା ହାର୍ପିକ୍ଟା ବହୁତ ହି ମାନେ ହାର୍ଡ଼ ଜିନିଷଟା, ଯେଉଁଟାକି ଆମ ହାତକୁ ହାର୍ମ କରିଥାଏ, ମାନେ ଏମିତି ଚୋପା ଛାଡ଼ିଲା ଟାଇପ୍ର ହେଇଯାଏ। ମୁଁ ବହୁତ ଥର ଫେସ୍ କରିଛି। ତ ଆପଣମାନେ ଏଇ ଟାଇପ୍ର ହିଁ ଲଗେଇକିନା ସବୁବେଳେ ଏଇ ଟାଇପ୍ର ଯେଉଁ ସଲ୍ୟୁସନ୍ ଗୁଡ଼ାକ ଆପଣମାନେ ବନାଉଛନ୍ତି, ମୂଷାମାନଙ୍କ ପାଇଁ ହେଉ କି ଅଲଗା କିଛି ଜୀବମାନଙ୍କ ପାଇଁ ହେଉ, ତ ସବୁବେଳେ ହାତରେ ପଲିଥିନ୍ ହେଉ କି ଗ୍ଲୋଭ୍ସ ହେଉ ପିନ୍ଧିକିନା ଆପଣମାନେ ବନାନ୍ତୁ। ତ ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଯାଇଛି, ଆଉ ଏଟାକୁ ମୁଁ ବନେଇ ନେଇଛି। ତ ତାପରେ ଚୁଡ଼ିର ୟୁଜ୍ଟା ଆପଣମାନେ କହିବେ କେଉଁଠି ବି ହେଲାନି। ତ ଆଗକୁ ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ଏବେ ରେଡ଼ି ହେଇଯାଇଛି ସଲ୍ୟୁସନ୍ଟା। ତ ମୁଁ ଏବେ ପଲିଥିନ୍ଟାକୁ ହାତରେ କାଢ଼ି ନେଉଛି, ଆଉ ଟିକେ ହାତରେ ହାଲକାକି ଚକଟି ନେଉଛି, କାହିଁକିନା ମୋର ଖାଲି ମାନେ ପଲିଥିନ୍ଟା ଚକଟି ହେବନି। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି, ମାନେ ଯେଉଁ ଚକଟାଟା ଆମର। ତ ଚୁଡ଼ି କେମିତି ୟୁଜ୍ ହେବ, ତ ସେଇଟା ଆପଣମାନେ ଦେଖନ୍ତୁ। ତ ଚୁଡ଼ି ତଳଟା ସବୁବେଳେ ସମାନ ଥିବ, ତ ସେଇ ଟାଇପ୍ର ଚୁଡ଼ି ଆପଣମାନେ ନେବେ। ଆଉ ଏଇ ସଲ୍ୟୁସନ୍ଟାକୁ କ'ଣ କରିବାର ଅଛି ନା, ଆପଣଙ୍କୁ ମାନେ ତା ସାଇଡ଼୍ ଚାରିକର ଯାକ ପୁରା ଲଗେଇ ଦେବାର ଅଛି, ଯାହାଫଳରେ କି ଆପଣମାନେ ଯେଉଁଠି ବି ମାନେ ବଲ୍ସ ଗୁଡ଼ାକ ଆଗରୁ ଆପଣମାନଙ୍କୁ ମୁଁ ଦେଖେଇଛି କି ବଲ୍ସ ଗୁଡ଼ାକ ଆମେ ଯେତେବେଳେ ଘରେ ରଖିଥାଉ, ଦୀପରେ ହେଉ କି ଅଲଗା କିଛି ଜିନିଷରେ ହେଉ, ତାହେଲେ ସେଇଟା ସେଥିରୁ ଖସିଯିବାର ସମ୍ଭାବନା ଥାଏ କି ଏମିତି ତଳେ ଗଡ଼ିଯାଏ ବେଳେବେଳେ, ଯେଉଁଟାକି ଆମେ ଖୋଜିକି ପାଏନା, ପରେ ବହୁତ ସ୍ମେଲ୍ ହେଇଥାଏ, କାହିଁକିନା ଆମେ ଏମିତି ଜିନିଷ ବନାଉଛେ ଯେଉଁଟାକୁ ଆମକୁ ଠିକ୍ ଟାଇମ୍ରେ ବାହାରକୁ ବି ବାହାର କରିବାର ଥାଏ। ମାନେ ସବୁବେଳେ ଘରେ ପକେଇକି ରଖିବା ବି ଭଲ ନୁହେଁ, କାରଣ ଛୋଟ ପିଲାମାନେ ଥାଆନ୍ତି ଘରେ। ତ ଦେଖନ୍ତୁ, ଏବେ ମୁଁ ପୁରା କେତେ ସୁନ୍ଦର ଭାବରେ ବନେଇ ନେଇଛି। ଚୁଡ଼ିଟା କେତେ ମୋଟା ହେଇଯାଇଛି ଆଉ ବଢ଼ିଆ ୟୁନିକ୍ ବି ଦେଖାଯାଉଛି। ତ ଏଇଟା ହେଉଛି ଗୋଟେ ମାଧ୍ୟମ, ଯାହାଫଳରେ କି ଆପଣମାନଙ୍କୁ ଅଲଗା କିଛି ଜିନିଷରେ ମାନେ ରଖିବା ପାଇଁ ପଡ଼ିବନି ଯେଉଁ ସଲ୍ୟୁସନ୍ଟାକୁ। ତ ସେଥିପାଇଁ ଆପଣମାନେ ଚୁଡ଼ିର ୟୁଜ୍ କରିପାରନ୍ତି। ତ ଚୁଡ଼ିଟାକୁ ୟୁଜ୍ କରିକି ଆମେ କେଉଁଠି କେମିତି କ'ଣ ରଖିପାରିବା, ସେଇଟା ବି ଆପଣମାନଙ୍କୁ ମୁଁ କହିବି। ଆଶା କରୁଛି ଆଜିର ଭିଡ଼ିଓର ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଯେତେ ମୂଷା ମାରିବା ମାନେ ନ ମାରିକିନା ଆମେ ଭଗେଇବାକୁ ଚାହିଁଛେ ନା, ତ ସେଥିପାଇଁ ଆପଣମାନଙ୍କୁ ଏଇଟା ବହୁତ ହି ବେନିଫିଟ୍ ଦେବ, କାହିଁକିନା ଆମେ ନ ମାରିକି ମୂଷାଟାକୁ କେବଳ ଘରୁ ତଡ଼ିଦେବା, ଆଉ ଜମା ବି ତାକୁ ମାରିବାନି। ହାତ ଲଗେଇକିନା ମାରିବା ଦରକାର ନାହିଁ, କାରଣ ବହୁତ ହି ସ୍ମେଲ୍ ହେବ, ଆପଣମାନଙ୍କୁ ମୁଁ କହିଛି। ତ ଦେଖନ୍ତୁ, ଏଠି ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ଥରେ ଯେ ମୋ ଘରେ ମାନେ ଗୋଟେ ଅଛି ଯେଉଁଟାକି ପ୍ଲାଇ ପାର୍ଟିସନ୍ ହେଇଛି, ତ ସେଇପଟରେ ସବୁବେଳେ ମୂଷା ଆସିଥାନ୍ତି। ତ ସେଠି ଗୋଟେ ଏମିତି ଲୁହାର ସ୍କ୍ରୁ ବାହାରିଛି, ତ ସେଇଠି ମୁଁ ଟଙ୍ଗେଇ ଦେଇଛି, କାହିଁକିନା ଏଇ ଯେଉଁ ଆଙ୍ଗେଲଟା ଅଛି, ସେଇ ଆଙ୍ଗେଲରେ ହିଁ ମୂଷାମାନେ ଯିବା ଆସିବା କରିଥାନ୍ତି। ତ ସେଥିପାଇଁ ଯେତେବେଳେ ବି ସେମାନେ ଯିବେ, ଏଇ ସଲ୍ୟୁସନ୍ ଦେଇକିନା ଏମିତି ଚୁଡ଼ିଟା ଟଙ୍ଗେଇବା ପାଇଁ ବି ସୁବିଧା, ଆରାମସେ ମୁଁ କାଢ଼ିକି ନେଇପାରିବି ଏଠୁ। ତ ସେଥିପାଇଁ ମୁଁ ଚୁଡ଼ିର ୟୁଜ୍ ଆପଣମାନଙ୍କୁ ଆଜି ଦେଖେଇଛି। ତ ଆଶା କରୁଛି ଏଇଠି ମାନେ ଏଇ ଫାଷ୍ଟ ଟିପ୍ସ ଆପଣମାନଙ୍କୁ ୟୁଜ୍ଟା ବହୁତ ହି ଭଲ ଲାଗିବ। ଆଉ ଗୋଟେ ଟିପ୍ସ ହେଉଛି କି ମାନେ ଆମର ବେଡ଼୍ ତଳେ ବହୁତ ହି ମୂଷା ହେଇଯାଇଥାନ୍ତି, ତ ଆପଣମାନେ ବେଡ଼୍ ତଳେ ଏମିତି ରଖିନେବେ, କାମ ସରିଲା ପରେ ତାକୁ ଆରାମସେ କାଢ଼ି ନେବେ। ଆଉ ଗୋଟେ ହେଉଛି କିଚେନ୍, ତ କିଚେନ୍ରେ ବି ରଖିକି ଆପଣମାନେ ଏମିତି ଏଟାକୁ କାମ କରିପାରିବେ, ଯାହାଫଳରେ କି ଆପଣମାନଙ୍କ ଘରୁ ଚୁଟିଆ ଗୁଡ଼ାକ ଦୌଡ଼ିକିନା ପଳାଇବେ ଆଉ ଜମା ବି ଆପଣମାନଙ୍କ ଦ୍ୱାରବନ୍ଧ ମାଡ଼ିବା ପାଇଁ ସାହସ କରିବେନି। ତ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣମାନେ ଯଦି ଭୁଲ ଭାବୁଛନ୍ତି କିଛି ଭିଡ଼ିଓ ନା ଏଇଟା ମୁଁ ନେଇକିନା ଆସୁଛି, ତ ସେମିତି ଦୟାକରି ଜମା ବି ଭାବନ୍ତୁନି। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଟିପ୍ସ କେମିତି ଲାଗିଲା ତ ସେଇଟା ଜଣାଇବେ, ମୁଁ ଜାଣିଛି। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆପଣମାନଙ୍କ ପ୍ରୋବ୍ଲେମ୍ ଟିକେ ଜଣାଇଦେଲେ ମୁଁ ଖୁସି ହେବି, କାହିଁକିନା ମୁଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି।